ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବିକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ସଭାନେତ୍ରୀ ଜୟନ୍ତୀ ପଦ୍ମାଳୟ ସାହୁ ଏବଂ ସମ୍ପାଦିକା ଉଷାରାଣୀ ଦାସଙ୍କ ନେତୃତ୍ୱରେ ରାୟଗଡ଼ା କାଳୀପୂଜା ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ, ଧାରଣା ଦେବା ସହ ଜିଲ୍ଲାପାଳଙ୍କ ପକ୍ଷରୁ ଡେପୁଟି କଲେକ୍ଟର ନାରାୟଣ ମିଶ୍ର ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମିନତୀ ଦେଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅଣ୍ଡା ପଇସା ମିଳେନାହିଁ, 40 କିଲୋ ଚାଉଳ ଦେଇ 50 କିଲୋ ଲେଖିବା, ସିଡିପିଓ ମାନେ ପଇସା ଆତ୍ମସାତ କରିବା, ଅଙ୍ଗନବାଡ଼ିଙ୍କୁ ନାଲି ଆଖି ଦେଖାଇବା ଡିଏସ୍ଡବ୍ଲ୍ୟୁଙ୍କୁ ଅଭିଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ସଭାପତି ମୋହନ ରାଓ ମାଝୀ, ସକ୍ଷମର ପ୍ରାନ୍ତ ସଚିବ ଶ୍ୟାମ ଦାସ, ଧର୍ମସିଂ ନାଗ, ଦୁର୍ଗା ମାଧବ ଘୋଷ ଯୋଗଦେଇ ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ସହ ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର କମାଇବାରେ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ଦୀର୍ଘ ଦିନର ବିଭିନ୍ନ ଦାବି ଏବଂ ସେମାନଙ୍କ ପାଇଁ ଥିବା ସମସ୍ତ ସୁବିଧା ଯୋଗାଇ ଦେବା, ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅବହେଳା ଏବଂ ଅଣଦେଖାକୁ ବିରୋଧ କରିବା ସହ ଆସନ୍ତା ଦିନରେ ସରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ବୋଲି ଶ୍ରମିକ ନେତା ଶ୍ରୀ ଯୋଗେଶ୍ୱର ଦାସ ଚେତାବନୀ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ରିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଛତୁଆ ତ ଭଗବାନ ଜାଣନ୍ତି, ସେ ଛତୁଆ ଗ୍ରୁପ କିଏ ଦଉଛି, କି ପ୍ରକାର ଛତୁଆ ଦଉଛି, କାହିଁକି ଦିଆଯାଉଛି, ନିମ୍ନମାନର ଛତୁଆ ଦିଆଯାଉଛି, କିନ୍ତୁ ସେ ଛତୁଆ ବାଲାକୁ କିଏ କିଛି ପଚାରୁନାହାନ୍ତି। ତାର ଅର୍ଥ କ'ଣ ଆଜ୍ଞା କୁହନ୍ତୁ? ତାର ଅର୍ଥ ହେଲା ଉପରସ୍ଥ ଅଧିକାରୀ ମାନେ ଛତୁଆ ଗ୍ରୁପରୁ ପଇସା ଖାଉଥିବା କାରଣରୁ ଖରାପ ଛତୁଆ ଦିଆଯାଉଛି ବୋଲି ଅଭିଯୋଗ କଲେ ମଧ୍ୟ ସରକାର ସେଟାକୁ ଶୁଣୁନାହାନ୍ତି। ଖାଲି ମିଡ଼ିଆରେ କହିଲେ ଚାଲ ବୁଲିଯିବା ଅଙ୍ଗନବାଡ଼ି କହିଲେ ହେବନି। ଅଙ୍ଗନବାଡ଼ି ସେଣ୍ଟରରେ କ'ଣ ସମସ୍ୟା ଅଛି ତାକୁ କହିବାକୁ ଦେଖିବାକୁ ପଡ଼ିବ। ଅଙ୍ଗନବାଡ଼ି କର୍ମୀମାନଙ୍କର କ'ଣ କ'ଣ ଅସୁବିଧା ଅଛି ବୁଝିବାକୁ ପଡ଼ିବ। ତାପରେ ବୁଲି ଆସନ୍ତୁ ଆଜ୍ଞା। ଟଙ୍କାଟେ ନ ଦେଇକି ବୁଲି ଆସିଲେ କ'ଣ ଦେଖିବେ? ତାର ଫାଇଦା କ'ଣ ମିଳିବ ଜନସାଧାରଣକୁ? ଆମେ ଲୋକଙ୍କ ପାଇଁ କାମ କରୁଛୁ, ଗର୍ଭବତୀ ମା, ପ୍ରସୂତି ମା, ଶିଶୁମାନଙ୍କ ପାଇଁ କାମ କରୁଛୁ। ଶିଶୁମାନଙ୍କୁ ଅଖାଦ୍ୟ ଦିଆଯାଉଛି। ବାରମ୍ବାର ଆମେ ଅଭିଯୋଗ କରୁଛୁ, ହେଲେ ମଧ୍ୟ କିଛି ହେଉନାହିଁ। ଏଫଆର୍ଏସ୍ ନାଁରେ ପାହାଡ଼ ଉପରେ ଚଢ଼ୁଛନ୍ତି ୱାର୍କର ମାନେ, ରାସ୍ତା ଉପରେ ବସୁଛନ୍ତି, ନେଟୱାର୍କ ଆସୁନାହିଁ। ତା ବିଷୟରେ ସରକାର କ'ଣ କହିବେ? ତା ବିଷୟରେ କିଛି କହୁନାହାନ୍ତି। ଖାଲି କାମ କର, କାମ କର। ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ ଏଠି କାହିଁକି ବସୁଛନ୍ତି? ଆମ ସଂଘ ସହିତ କାହିଁକି ସେମାନେ ଆଲୋଚନା କରୁନାହାନ୍ତି? ବାରମ୍ବାର ଆମେ କହିବା ପରେ ଆଲୋଚନା ହେଉନି। ତାର କାରଣ ହେଲା ଏମାନେ ଏଠି ଖାଇକି ବସିଛନ୍ତି। ଏମାନଙ୍କୁ ସେ ଅଧିକାର କିଏ ଦେଲା? କ'ଣ ରାଜ୍ୟ ସରକାର କହିଛନ୍ତି ଏମାନେ ଖାଇକି ବସ ବୋଲି?
ଦେଖନ୍ତୁ, ଆଜି ଯୋଉ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ସହାୟକ
ରାଜରାସ୍ତାରେ ବା ଓହ୍ଲେଇବୁ, ପୋଷଣ ଟ୍ରେକରକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିବୁ। ତାପରେ ଯେମିତି ଆଗରୁ ଆମେ ଧାରଣାରେ ବସିଥିଲୁ, 50 ଦିନ 60 ଦିନ ବସିଥିଲୁ, ଏଥର 100 ଦିନ ବସିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଆଉ ଏ ସରକାରକୁ ଦେଖେଇବୁ ଅଙ୍ଗନବାଡ଼ି କର୍ମଚାରୀ କିଏ ଆଉ କେତେ କାମ କରୁଛି।
ନା ଆଜ୍ଞା, ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର୍ସ ଆସୋସିଏସନର ବିଭିନ୍ନ ଦାବି ଦୀର୍ଘ ଦିନ ହେଲା ସରକାରଙ୍କ ପାଖେ ଦାବି କରି ଆସୁଥିଲେ ମଧ୍ୟ ସରକାର ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇକି ରାଜ୍ୟ ସରକାରଙ୍କୁ ଦାବି ଜଣାଇବା ପାଇଁ, କେନ୍ଦ୍ର ସରକାରଙ୍କୁ ଦାବି ଜଣାଇବା ପାଇଁ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର କେନ୍ଦ୍ର ସରକାର ଏବଂ ମାନ୍ୟବର ରାଜ୍ୟ ସରକାର ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି 9 ଦଫା ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। କାରଣ ଦୀର୍ଘ 24 ବର୍ଷ ସ୍ଥାୟୀ ସରକାର ସମୟରେ ଆମକୁ ଅଣଦେଖା କରାଯାଇଥିଲା, ଆମ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଅଣଦେଖା କରାଯାଇଥିଲା। ବର୍ତ୍ତମାନ ଲୋକଙ୍କ ସରକାର କହୁଥିବା ସରକାର ମୋହନ ସରକାର ଅଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ଥିବା ଦୃଷ୍ଟିରୁ ତାଙ୍କୁ ଭରସା କରି ଆମେ ବିଭିନ୍ନ ଦାବି ଜଣାଇଥିଲୁ। ଆଉ ସିଏ ମଧ୍ୟ ଇଲେକ୍ସନ୍ ପୂର୍ବରୁ ଆମକୁ କିଛି ପ୍ରତିଶ୍ରୁତି ଦେଇଥିଲେ।
ମୁଖ୍ୟ ଦାବି ଗୁଡ଼ାକ ଅଛି?
ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ଯେଉଁ 6 6 ମାସକୁ ଥରେ ଦରମା ଦେଉଛନ୍ତି ତାକୁ ତୁରନ୍ତ ବନ୍ଦ କରି ପ୍ରତ୍ୟେକ ମାସରେ ଦରମା ଦେବା ଏବଂ ଅଣ୍ଡା ଯେଉଁ ରେଟ୍।
ବଢ଼େଇଛନ୍ତି, ତା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି, ତାକୁ ତୁରନ୍ତ ପ୍ରଦାନ କରିବା। ଏଇଭଳିଆ ବିଭିନ୍ନ 9 ଗୋଟି ଦାବି ନେଇକି ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟରେ ଧାରଣା ଦେଇଛୁ। ଏଇଭଳିଆ ଆମର 30ଟି ଜିଲ୍ଲାରେ ଧାରଣା ଦେଇ ବସୁଛୁ। ସରକାର ଯଦି ନ ଶୁଣନ୍ତି, ତାହେଲେ ଆସନ୍ତା ଦିନରେ ଏ ଧାରଣା ଉଗ୍ରତର ନେବା ପାଇଁ ଆମେ ପ୍ରତିଶ୍ରୁତି ରଖିଛୁ।